ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସ ଏକାଡେମୀକୁ। ଆଜିର ଟପିକ୍ ହେଉଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ PGT, TGT ଏବଂ କିଛି ନନ୍ ଟିଚିଂ ପୋଷ୍ଟ ମଧ୍ୟ ବାହାରିଛି, ତା ସମ୍ପର୍କରେ ଆଲୋଚନା କରିବା ଏବଂ କିପରି ଭାବେ ଆପଣ ତାହାକୁ ଆପ୍ଲାଏ କରିବେ ଏବଂ ତାର ଆପ୍ଲିକେସନ୍ ଫିସ୍ କେତେ ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେଣ୍ଟ ପୋଷ୍ଟ ବାହାରିଛି, ତା ସମ୍ପର୍କରେ ଡିଟେଲଲି ଆମେ ଆନାଲାଇଜ୍ କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ଆସନ୍ତୁ ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ଏଠାରେ ପ୍ରିନ୍ସିପାଲ ବା ଗ୍ରୁପ୍ ଏ ଯେଉଁ ପୋଷ୍ଟ ଅଛି ତା ପାଇଁ ବାହାରି ଅଛି। ଟୋଟାଲ ଏଠି ଦେଖନ୍ତୁ ବାହାରି ଅଛି 12ଟି ପୋଷ୍ଟ। ସବୁ SC, ST, OBC, EWS, UR ସବୁ କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରି ଅଛି। ତେବେ ନେକ୍ସଟ ଦେଖିଦେବା। ନେକ୍ସଟ ଆସିଲା ଗ୍ରୁପ୍ ବି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ମାନଙ୍କ ପାଇଁ। ଦେଖନ୍ତୁ, biology, chemistry, commerce, economics, English, geography, Hindi, history ଏପରି ଭେରିୟସ୍ ସବଜେକ୍ଟ ପାଇଁ ବାହାରି ଅଛି। Unreserved category, EWS, SC, ST ଏପରି ଭାବେ ଟୋଟାଲ ପୋଷ୍ଟ ବାହାରି ଅଛି। ଆପଣମାନେ ନୋଟିଫିକେସନ୍ ଦେଖିଦିଅନ୍ତୁ, କେତେ କେତେ କ୍ୟାଟେଗୋରୀ ପାଇଁ କ'ଣ କ'ଣ ପୋଷ୍ଟ ରହିଛି, ସେ ଅନୁସାରେ ଆପଣଙ୍କର ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆସିଗଲା ଗ୍ରୁପ୍ ବିର TGT ପାଇଁ। TGT ପାଇଁ ସବଜେକ୍ଟ କ'ଣ ଦେଇଛି ନା English, Hindi, maths, science, social science. ଏପରି ଭାବେ ଟୋଟାଲ UR ପାଇଁ 285ଟା ବାହାରିଛି, EWS ପାଇଁ 66ଟା, OBC ପାଇଁ 182ଟା, SC ପାଇଁ 101, ST ପାଇଁ 49। ଏପରି ଭାବେ ଟୋଟାଲ ପୋଷ୍ଟ ଆସିଯାଇଛି ଆପଣଙ୍କର 683ଟା ପୋଷ୍ଟ ଆସିଯାଇଛି। ନେକ୍ସଟ ଆସିଅଛି, ଆପଣ ଦେଖନ୍ତୁ, trained graduate teachers third language ପାଇଁ। ଥାର୍ଡ ଲାଙ୍ଗୁଏଜ ପାଇଁ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ପାଇଁ ବାହାରିଛି, ଆସାମିସ୍, ବୋଡୋ। ତାପରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ପାଇଁ ଅଛି, ଓଡ଼ିଆ, ପଞ୍ଜାବୀ, ଯେତିକି ସବୁ ଆପଣ ରିଜନାଲ ଲାଙ୍ଗୁଏଜ ଅଛି, ଲୋକାଲ ଲାଙ୍ଗୁଏଜ ଅଛି, ତା ପାଇଁ ମଧ୍ୟ ବାହାରି ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ କେବେ ଦେଇଛି। ଓପେନ୍ ହେଉଛି 2nd July 2022 ଏବଂ ରେଜିଷ୍ଟ୍ରେସନ କ୍ଲୋଜେସ୍ ହେଉଛି 22 July 2022। Fee deposit opens 2nd July 2022, fee close 22nd July 2022. Date of CBT will be announced on website in small. Okay, ତ ଆପଣଙ୍କର ଯାହା ବି ଅଛି ଦେଖିନେବେ। ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି ପ୍ରିନ୍ସିପାଲ ପାଇଁ 2000, PGT ପାଇଁ 1800, TGT ଏବଂ ଯେଉଁ ଅଦର୍ସ ଟିଚର୍ସ କ୍ୟାଟେଗୋରୀ ପାଇଁ ବାହାରିଛି ତା ପାଇଁ 1500। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସିଗଲା ଅଦର୍ସ ଯେଉଁ ଆସିଛି ଗ୍ରୁପ୍ ବି ପାଇଁ music teacher, art teacher, PET male, PET female, librarian। ଏପରି ଭାବେ ଟୋଟାଲ 83ଟା ଅନରିଜର୍ଭ କ୍ୟାଟେଗୋରୀ ପାଇଁ, 17ଟା EWS category ପାଇଁ, 46ଟା OBC category ପାଇଁ, 24ଟା SC ଏବଂ 11ଟା ST category ପାଇଁ ଆସିଅଛି। ଏପରି ଟୋଟାଲ 181ଟା ପୋଷ୍ଟ ବାହାରିଅଛି ଆପଣଙ୍କର ମ୍ୟୁଜିକ୍, ଆର୍ଟ, PET ଆଉ ଲାଇବ୍ରେରିଆନ୍ ପାଇଁ। ନେକ୍ସଟ ଆପଣ ଦେଖିଦେବେ ଯେ ଆପଣଙ୍କର ରହିଲା ଯେଉଁ ଲାଙ୍ଗୁଏଜ ଟିଚର ମୁଁ କହିଥିଲି, ଆପଣ ଦେଖନ୍ତୁ, ଥାର୍ଡ ଲାଙ୍ଗୁଏଜ ଟିଚର ଗାରୋ, ଗୁଜୁରାଟୀ, କନ୍ନଡ଼, ଖାସି, ମାଲାୟାଲମ, ମରାଠୀ, ମିଜୋ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଏପରି ବାହାରିଅଛି। ଆମର ଓଡ଼ିଶାରୁ ଆପଣ ଯଦି ଓଡ଼ିଆ ଅନର୍ସ ନେଇକି +3 3 ବର୍ଷ ପଢ଼ିଥିବେ କିମ୍ବା MA in Odia କରିଥିବେ, ତା ସହିତ BEd ବି କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। BEd ଏତେ ରିକ୍ୱାୟାର୍ଡ ନାହିଁ। ଆପଣ ଯଦି ଓଡ଼ିଆ ଅନର୍ସ ଭାବରେ ଗ୍ରାଜୁଏସନ୍ 3 ବର୍ଷ କରିଛନ୍ତି, ତେବେ ଆପଣ ଏ ଓଡ଼ିଆ ଟିଚର ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣଙ୍କର ମ୍ୟୁଜିକ୍, PET, librarian ଏସବୁ ମଧ୍ୟ ବାହାରି ଅଛି ଆପଣଙ୍କର ଯେଉଁ ରହିଯାଉଛି ମଲ୍ଟିପଲ୍ ଡିସେବିଲିଟି ପର୍ସନମାନଙ୍କ ପାଇଁ, ସେ ବିଷୟରେ। ନେକ୍ସଟ ଦେଇଛି ଦେଖନ୍ତୁ ଆପଣଙ୍କର PGT English, Hindi, physics, chemistry, mathematics, economics, history। ଆ ପାଇଁ ଆପଣଙ୍କର କ'ଣ ଦରକାର ନା ଆପଣଙ୍କ ମାଷ୍ଟର ଡିଗ୍ରୀ ଦରକାର। ଆପଣ ଯଦି PGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ମାଷ୍ଟର ଡିଗ୍ରୀ ରହିଥିବା ନିହାତି ଦରକାର। ନେକ୍ସଟ ରହିଲା ଆପଣଙ୍କ PGT computer science ପାଇଁ। ଦେଖନ୍ତୁ, ସେ ଦେଇଛି 50% mark A grade in following BE or BTech computer science କରିଥିବେ କିମ୍ବା ଆପଣଙ୍କର MSc in computer science କରିଥିବେ କିମ୍ବା ଆପଣ post graduate diploma in computer science କରିଥିବେ କିମ୍ବା ବି ଲେଭେଲର ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ମଧ୍ୟ କରିଥିବେ କିମ୍ବା ସି ଲେଭେଲର କରିଥିବେ, ଏସବୁ ସମ୍ପର୍କରେ ଦିଆହେଇଛି PGT science computer teacher। ତାପରେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦେଇଛି ନା ଆପଣଙ୍କର BEd ତ ରହିବା ଦରକାର ନିହାତି। BEd ସହିତ ଆପଣଙ୍କୁ CTET ବି କ୍ୱାଲିଫାଏ କରିବା ଦରକାର। ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ CTET qualify ହେବା ନିହାତି ଦରକାର। ଦେଖନ୍ତୁ, ଏଠାରେ ଦେଇଛି for TGT science, for TGT social studies, ସବୁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଦିଆହେଇଛି। ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେ ସବଜେକ୍ଟ ଅନୁସାରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବା ନିହାତି ଆବଶ୍ୟକ ଅଛି। ଦେଖନ୍ତୁ, ଫର୍ TGT third language ଦେଇଛି ଏଠି। ଦେଖନ୍ତୁ, consider regional language as subject, elective subject in all the 3 years of degree course। ଆପଣ ଯେଉଁ ବି ରିଜନାଲ୍ ଲାଙ୍ଗୁଏଜ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ଯେଉଁ ଡିଗ୍ରୀ କୋର୍ସ ରହିଛି 3 ବର୍ଷିଆ, ସେଇ କୋର୍ସରେ ଆପଣଙ୍କର ଏଇ ସବଜେକ୍ଟ ଇଲେକ୍ଟିଭ୍ ସବଜେକ୍ଟ ରୂପେ ରହିଥିବା ନିହାତି ଆବଶ୍ୟକ ଅଛି। ତ ଦେଖିନିଅନ୍ତୁ, ବିଭିନ୍ନ ପ୍ରକାର ଆର୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ଆର୍ଟ ଟିଚର ପାଇଁ ଆପଣ ରହିଛି ଦେଖନ୍ତୁ, ଡିପ୍ଲୋମା କରିଥିବା ଦରକାର, 4 years diploma in fine arts, drawing or painting, or 5 years recognized diploma in any fine arts or drawing, painting। Next ଦେଖନ୍ତୁ, ମ୍ୟୁଜିକ୍ ପାଇଁ ମଧ୍ୟ ଆପଣଙ୍କୁ ଦିଆହେଇଛି। ମ୍ୟୁଜିକ୍ ପାଇଁ ମଧ୍ୟ ଦେଖନ୍ତୁ କ୍ୱାଲିଫିକେସନ୍ ଯାହା ଅଛି ଦେଖିନେବେ ଆପଣଙ୍କର ମ୍ୟୁଜିକ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି। ତା ସହ ଲାଇବ୍ରେରିଆନ୍ ପାଇଁ ମଧ୍ୟ ଦେଖନ୍ତୁ, university degree in library science ପଢ଼ିଥିବା ଦରକାର ଆପଣଙ୍କର।
କିମ୍ବା graduation with 1 year diploma in library science from recognized institution। Age relaxation ମଧ୍ୟ ରହିଛି, SC ST ମାନଙ୍କ ପାଇଁ 5 ଇୟର୍ସ ଏବଂ OBC ମାନଙ୍କ ପାଇଁ 3 ଇୟର୍ସ ଏବଂ ଓମେନ୍ସ ମାନଙ୍କ ପାଇଁ 10 ଇୟର୍ସ। ତ ଏପରି ଭାବେ ଆମେ ନୋଟିଫିକେସନଟିକୁ ଆନାଲାଇଜ୍ କଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆର ସିଲାବସ୍ କେମିତି ରହିବ, ଆପଣ ପ୍ରିପାରେସନ୍ କେମିତି କରିବେ, କେଉଁ କେଉଁ ସିଲାବସ୍ ଧରିକି ଆପଣ ପ୍ରିପାରେସନ୍ କରିବେ, କେଉଁ ପୋଷ୍ଟ ପାଇଁ କ'ଣ ସିଲାବସ୍ ରହିଛି, ତା ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।
वीडियो पसंद आए तो वीडियो को लाइक ठोको, नए हो तो सब्सक्राइब ठोको। मैं आपको फिर मिलूंगा एक नई वीडियो में किसी नई टॉपिक के साथ। तब तक के लिए अलविदा।